ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଯାଇପାରେ ରାଫେଲ। ଏହାର ଲମ୍ବ ହେଉଛି 15.30 ମିଟର ଏବଂ ଉଚ୍ଚତା 5.30 ମିଟର। ଇଏ ରାଫେଲ ଯାହା ଏ ମିସାଇଲ ଆଟାକରେ ରହିଥିଲା। ତେବେ 25.5 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି ଏବଂ ଏଇ ରାଫେଲରେ ସ୍କାଲ୍ପ ମିସାଇଲ ଖଞ୍ଜି ଆକ୍ରମଣ କରିଥିଲା ଭାରତ, ଯେଉଁ ଆକ୍ରମଣକୁ ନେଇ ପାକିସ୍ତାନ ଏବେ ବିଳିବିଳେଇବା ଆରମ୍ଭ କଲାଣି। ଏବଂ ବଡ଼ କଥା ହେଉଛି ଯେ ରାଫେଲର ଶକ୍ତି ବା ଯେଉଁ ରାଫେଲକୁ ସମାଲୋଚନା କରୁଥିଲେ କିଛି ଦିନ ପୂର୍ବରୁ ପାକିସ୍ତାନର ଅନେକ ନେତା ଏବଂ ଏହାକୁ ନେଇ ଅନେକ ପ୍ରକାର ଖବର ମଧ୍ୟ ସୋସିଆଲ ମିଡିଆରେ ଆସୁଥିଲା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଯାଇପାରେ ରାଫେଲ। ଏହାର ଲମ୍ବ ହେଉଛି 15.30 ମିଟର ଏବଂ ଉଚ୍ଚତା 5.30 ମିଟର। ଇଏ ରାଫେଲ ଯାହା ଏ ମିସାଇଲ ଆଟାକରେ ରହିଥିଲା। ତେବେ 25.5 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି ଏବଂ ଏଇ ରାଫେଲରେ ସ୍କାଲ୍ପ ମିସାଇଲ ଖଞ୍ଜି ଆକ୍ରମଣ କରିଥିଲା ଭାରତ, ଯେଉଁ ଆକ୍ରମଣକୁ ନେଇ ପାକିସ୍ତାନ ଏବେ ବିଳିବିଳେଇବା ଆରମ୍ଭ କଲାଣି। ଏବଂ ବଡ଼ କଥା ହେଉଛି ଯେ ରାଫେଲର ଶକ୍ତି ବା ଯେଉଁ ରାଫେଲକୁ ସମାଲୋଚନା କରୁଥିଲେ କିଛି ଦିନ ପୂର୍ବରୁ ପାକିସ୍ତାନର ଅନେକ ନେତା ଏବଂ ଏହାକୁ ନେଇ ଅନେକ ପ୍ରକାର ଖବର ମଧ୍ୟ ସୋସିଆଲ ମିଡିଆରେ ଆସୁଥିଲା।